ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଏଠି ସବୁ ମାଙ୍କଡ଼ଟା କେମିତି ବସିଛନ୍ତି। ତଳେ କୁକୁର ଭୁକୁଛି, କୁକୁରକୁ ଡରିକି ସବୁ ବସିଛନ୍ତି ଏଠି ଉପରେ। ଆଜି ଆମେ ଘରେ ଖାଇବୁନି, କାହିଁକିନା କେବଳ ମା ପାଇଁକି ରୋଷେଇ କରିଦେବି। ଆମେ ଯିବୁ ଜଣଙ୍କର ଏଠି ପାଖରେ ଡାକିଛନ୍ତି, ତାଙ୍କ ଘରକୁ ଯିବୁ। ଆଉ ଗଲେ ଦେଖିବେ ଆପଣମାନେ ସେଠି କେମିତି କ'ଣ ଆମକୁ ମଜା କରୁଛୁ, କ'ଣ କରୁଛୁ। ସେମାନେ ତ ଏଠି ରୁହନ୍ତିନି, ଗୁଜୁରାଟରେ ରୁହନ୍ତି, ଆସିଛନ୍ତି ଅଳ୍ପ ଦିନ ପାଇଁ। ତ ତାଙ୍କ ଘରକୁ ଡାକିଥିଲେ, ତାଙ୍କ ଘରକୁ ଆମେ ଯିବୁ। ଏ ମାଙ୍କଡ଼ ମାନଙ୍କ ଯୋଗୁଁ ଆମ ପରିବା ସବୁ ଏଇଠି ରହିବାକୁ ପଡୁଛି, କାହିଁକିନା ସେଠି ଘରେ ରଖି ହଉନି, କାହିଁକିନା କାନ୍ଥଟା ଆମର ଅଧା ମାନେ ଅଧା କାନ୍ଥ ଅଛି, ତ ସେପଟେ ଦେଇ ପଶିଯାଆନ୍ତି। ଆଉ ଯଦି ପରିବା ଆଳୁ ଯାହା ବି ରଖିଥିବୁ ସବୁ ଖାଇଦେବେ। ତ ସେଥିପାଇଁ ମତେ ଏଠି ପରିବା ରଖିବାକୁ ହଉଛି। ଆଉ ଏମିତି ବି ଆଜି ମାଛ ଆସିଛି, ଶେଉଳ ମାଛ। ମାଙ୍କ ପାଇଁ ଆମ୍ବୁଲ ଦେଇ ଖଟା କରିଦେବି। ଶେଉଳ ମାଛକୁ ଆମ୍ବୁଲ ଖଟା ବଢିଆ ଲାଗେ, ପୁରା ଟେଷ୍ଟ। ମାଛ ମୁଁ ରଖିବି, ମା ଖାଇବେ। ହାତ କରନି, ହାତ ଆଉ ଦେଖିଲ ଆଉ ନା ବାପା ନା, ଆଉ ହାତ କରନି, ହାତ କେହି କରନି କହୁଛି। ଆଇଁଷ ହାତ କେହି କରନି, ଆଇଁଷ ହାତ କେହି କରନି। ମୁଁ ହାତଟା ଧୋଇବି ଆଗେ। ଇଏ ହଉଛି ଭେଣି, ଆଉ ଇଏ ହଉଛନ୍ତି ଆମର ଭଞ୍ଜା ଛୁଆ, ଆଜି ଆସିଛନ୍ତି। ହଁ, ଭାଇ ବାହାଘର ପାଇଁ ଆସିଛ ନା? ହଁ, ରୁହ, ମୁଁ ତମକୁ ଚେୟାର ଦଉଛି।
ବାଇ ବାଇ। ଗରମ ହଉଛି ପ୍ରବଳ, ଚେୟାର ଦବ କଣ କୁହ?
ହଁ ପରା, ହେଲା ଭେଣି ଫ୍ୟାନ୍।
ଏ ମାଇ ତମର କିଏ?
ତୁମ ଜାଣନି, ତୁମ ଅଜା କିଏ ଅଜା?
ନା, ଭଲ ନା, ଭଲ ନା ଜାଣେ।
ଗୋବିନ୍ଦ କାକା।
ହଁ,
ଏଇଟା ଧରିବ ଭଲ ନା ଏତେ କିଏ
ହଉ, ଅଜାମାନଙ୍କୁ ଆଉ ଭଲ ଏତେ ଜାଣିବା ଦରକାର ସେ ନାତିମାନଙ୍କୁ।
କିଏ ଅଜା?
ଗୋବିନ୍ଦ କାକା ସେଟା।
ଇଏ ହେଇଛି ଫ୍ୟାନ୍ ହେଲା ନା?
ହଁ।
ଗରମରୁ ଆଇସ ମାନେ ପ୍ରବଳ ଗରମ ଜାଣିଛ, ଖରା ଯେ ହେଇଛି ନା।
ହୁଁ।
କାର୍ଡ ବାଣ୍ଟିବା ପାଇଁ ଆସିଛ?
ହଁ।
ଆଉ ଦେଇକି ନାନୀ ଘର କଣ କରୁଥିଲେ?
ନାନୀ ସିଏ ପଞ୍ଚ ଦଉଲା
ସରି।
ଏଇଟା ନୁହେଁ,
ସକାଳୁ।
ଆଉ
ଆଇ ନାଁର ଅଲଗା ଥିଲା ନା ମଧ୍ୟ।
ବୋହୂ ଛୁଆମାନେ ସବୁ କିସ କରୁଥିଲେ?
ହଁ, ସେ ଘର ସେ ବୁଲୁଛନ୍ତି।
ଆଉ ଗୋଟେ ଗୋଟିକା ଥିଲା, ଗୋଟିକା ଥିଲା ଯୋଉ।
ହେଲେ ଆମେ ତ ବ୍ୟସ୍ତ ରହୁଛେ।
ଏଇଟା ତ ଆମ ସାଙ୍ଗ
ଆଉ ମା ତ, ହଁ, ମା ଖାଉଛନ୍ତି।
ମାଇକି ଦେଇଦିଅ। ରାଧାମଣି ସାହୁ।
ମା ଖାଇବା ବସିଛନ୍ତି। ଇଏ ହେଲା ଆମ ଭଞ୍ଜା ଛୁଆଙ୍କ ବାହାଘର କାର୍ଡ। ବାହାଘର କାର୍ଡ ଆମକୁ ନିମନ୍ତ୍ରଣ କରିଛନ୍ତି। ଦେଖିବା କଣ ହଉଛି ଆଗକୁ, ଯେତେବେଳେ ୟାଙ୍କ ବାହାଘର ହବ, ମାନେ ୟାଙ୍କ ବଡ ଭାଇଙ୍କ ବାହାଘର ହବ। ଭଞ୍ଜା ଛୁଆ କାହ୍ନା ଗାଧିବ, ଗାଧେଇ ସାରିଲା ପରେ ଯିବା ଆମେ ଖାଇବା ପାଇଁ ଯିବ, ଡାକିଛନ୍ତି ତାଙ୍କ ଘରକୁ ହେଲା। ଆଉ ହେଲା ମୁଁ ତ ଯିବି ବୋଲି ବାହାରିଥିଲି, ରୋଷେଇ ମାଙ୍କ ପାଇଁ ସବୁ ସାରି ଦେଇଥିଲି। ତାପରେ ସେ ବଡ଼ ବାପାଙ୍କ ଜୋଇଁ ଆମ ସେ ଭେଣୀ ଆସି ପହଞ୍ଚିଗଲେ। ତାଙ୍କର ବାହାଘର ପାଇଁ କାର୍ଡ ଦେବା ପାଇଁ ଆସିଥିଲେ, ତ କାର୍ଡ ଦେଲେ, ନିମନ୍ତ୍ରଣ କଲେ ଆମ ସମସ୍ତଙ୍କୁ। ଆଉ ଥରେ ଗୋଟେ କଲ୍ ପଡ଼ିଗଲା ଆମର ବାହାଘର ପାଇଁ। ଏବେ କାହ୍ନାକୁ ଗଧେଇ ସାରିବି, ଗଧେଇ ସାରିକି ଆମେ ତାଙ୍କ ଘରକୁ ଯିବୁ। ତାଙ୍କ ଘରକୁ ଗଲା ପରେ ଦେଖିବା ସେଠି କଣ ହଉଛି।
ମତେ ଚିହ୍ନି ପାରୁଛ କାକି?
ମା
କହୁଥିଲା। ଇଏ ଟିକନା କାକା ହେନି, ଟିକନା କାକା, ବସନ୍ତ କାକା ହେନି। ଆଉ ମୋ ବାପ ତ ମରିଗଲେ, ସକାଳେ କହୁନାହାନ୍ତି।
ଥାଉ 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 ଥାଉ, ତମ ଘରକୁ ଆସିছে
ମୁଁ ତୁମକୁ ଦେଖିଥିଲି, ମୁଁ ସେତେବେଳେ ଯାଉଥିଲି ତୁମ
ନା ଜୁହାର ହଉନି, ହକ୍ କରନି।
ସମସ୍ତେ ତୁମ ଶାଶୁ, ମୋ ବାପକୁ ଚିହ୍ନିବି।
ଏଇ ଏଇ
ଦେଖିଛି।
ଏଠି ସମସ୍ତେ ବସିଛନ୍ତି ଏକଜୁଟ ହେଇକି ଖାଇବେ।
ମତେ ଛାଡ।
ତମେ ତ ଖାଲି ଆଗରେ ବୁଲିଲ। କାହ୍ନା ପିଠା ଖାଇବ।
ବସିକି ଶାଗ ଦି କୁଟୁରା ଛାଡ଼ିଲେ ତାକୁ ବାଛିଲି, ବାଛିକି ଚାଉଳ ବାଛିଲି।
ଡାଳଟା
ହଁ, ଯାଉଛି।
ମାଂସଟା ଭଲ ରାନ୍ଧା।
ମୋର ଫେଭରେଟ୍ ଜିନିଷ ଅଛି ମାନେ ଆଉ ଚିନ୍ତା ନାହିଁ, ପିଠା।
ତାହେଲେ ମୁଢି ଖାବନି?
ନା ନା, ମୋର ସେସବୁ ରହିଲାନି, ଆଉ ମୁଢ଼ି କିଛି ଦରକାର ନାହିଁ। ମୋର ହଉଛି ପିଠାକୁ ବେଶୀ ଲୋଭ।
ସେ ଆମର ଟିକେ ଭଲ ମନ୍ଦ ଖାଇପାରିବ।
ହଁ, ମୋର ଛଣା ଛଣି ପିଠାପଣା ଏଇସବୁ ଭଲ।
କାଲି
ମୋ ଢଙ୍ଗ ଟିକେ ମୋ ପୁଅ ବି ନେଇଛି ହେଲା, ମତେ ଯୋଉଟା ପସନ୍ଦ ମୋ ପୁଅ ବି ସେଇଟା।
ଅଳ୍ପ
ଆଉ ହଁ, ତାଙ୍କ ବାପ ଝିଅ ସେତେ ପସନ୍ଦ ନୁହେଁ, ଆଉ ମା ପୁଅ ହଉଛି।
ଆମର ଦେଉର ଭାଉଜ ଆମର ଦେଉର ଭାଉଜ ନା ଦେଉର ଭାଉଜ ଆମର ହଉଛି ଇଏ କିସ କହ ତ
ଏଠି ଆସିଲେ। ଆମେ ଆସିଛୁ ଆଜି ଆମ ସାଙ୍ଗ ଘରକୁ।
ମୋର ଖାଲି ମୁଢି ପଖାଳ ଜିନିଷ ଖାଇଲେ ନାହିଁ, ରୋଗା ପଖାଳ।
ସାଙ୍ଗ ଇଏ ଦେଉର ଭାଇ ତ ଆଜି ଡାକିଥିଲେ, ଆମ ଦି ଯା ଆସିଛୁ ସାଙ୍ଗ ହେଇ।
ପକୁଡ଼ି ନିଅ।
ଆହା, ପକୁଡ଼ି ତ ଅଛି ଆଉ ପକୁଡ଼ି।
ନା, ପକୁଡ଼ି ନୁହେଁ ଏଗୁଡ଼ା।
ଏଇ ଭାଉଜ ଏଇନା ପଡ଼ିବ।
ହଉ ଛୁଆ, ଚାଲି ଆସ, ଚାଲି ଆସ।
ଆମକୁ ଚାହିଁକି ଅଛ ମାଉସୀ, ଖାଇନ ଏତେ ସମୟ ହେଲାଣି। ହଁ, ଖାଇନୁ ଆଗେ।
ବଇଛନ୍ତି।
ହଁ।
ଆମର ବି ଦେଇ ହେଲା ଆସି ପାଣି ସମସ୍ୟା ଆମର।
ପାଣି ସମସ୍ୟା ଚାରିଆଡ଼େ ଚାରିଆଡ଼େ।
ଚାରିଆଡ଼େ ସେ ପାଣି ବାହାରିନି।
ଆମର ନାହିଁ।
ନାଇଁ।
ମାଂସ କର, ସବଜି କର, ଯାହା କର, ଜିନିଷ ମୁଁ କର, ଖାଇବାକୁ ରାନ୍ଧିବ। ଆଜ୍ଞା, ହଁ, ସେଟା ତ ସଜ ରଖାହେଇଛି। ଆମର ସଜ ଅଛି।
ଲେମ୍ବୁ ପଡ଼ିବ ନା ଭାଇ?
ଲେମ୍ବୁ ମଟନ ପଡ଼ିବ।
ଲେମ୍ବୁ
ମଟନ ପଡ଼ିବ।
ନା, ଚିକେନ
ହଁ, ଚିକେନ ଲେମ୍ବୁ ପଡ଼ିବ।
ହଁ।
ହଁ, ସେଇ ଛୁରୀଟା ଦରକାର ଥିଲା।
ଛୁରୀ କାଇଁ? ଲିପି କାଇଁ ହେଲେ? ଲିପି, ଛୁରୀ କାଇଁ? ଲେମ୍ବୁ କଟା ହବ। ଆଉ ଆମର ଆଜି ମଟନ ହଉଛି, ଚିକେନ ବି ହଉଛି। ଆଜି ଗେଷ୍ଟ ଆମେ ଆସିଛୁ। ଏ ସାଇଡରେ ମଟନ ହଉଛି, ସେ ସାଇଡରେ ଚିକେନ।
ଦୀପୁ ଆଉ ତାର ରାତିରେ ଆଇବ।
ଜୋରଦାର ରୋଷେଇ ଗୋଟେ ଚାଲିଛି ନୁହେଁ?
ଦୀପ ତା ରାତିରେ ଆଇବ।
ମାଂସ ନଥିବ। ଏଇଟା ଆମ ଦିଦି ରାନ୍ଧୁଛନ୍ତି ମଟନ, ତାପରେ ଟୁଲୁ ରାନ୍ଧୁଛନ୍ତି ଚିକେନ।
ଇଏ ଆମ୍ବ ପଡ଼େ।
ସାଲାଡ ଆମ୍ବ ପଡେ।
ହଁ, ଆମ୍ବ ପଡ଼େ, ଟିକେ ଟିକେ ଛୋଟ ଛୋଟ ପିସ୍ କରିକି। ଏଟା ହଉଛି ଆମ ସାଲାଡ଼ ପାଇଁ ରେଡି ହଉଛି।
ଚାଟଣୀ କରିବା, ଚାଟଣୀ କରିବା।
ସରି, ଚଟଣି ପାଇଁ।
ସାଲାଡ ତ ରେଡି ହେଇସାରିଛି, ରଖିଦିଅ, ରଖିଦିଅ।
ଆମେ ଦହି ଆଣିକି ମାରା ହବ, କଞ୍ଚା ଲଙ୍କା ଗୋଳା ହବ।
ଯେତେ ଲେଟ୍ ଯା କଷିବ ନୁହେଁ, କଷଣିଆ ଲେଟ୍ ହେଲା ମାନେ ଭଲ ଲାଗିବ, ଟେଷ୍ଟ ଲାଗିବ।
ଭାଉଜ, ଆଉ ଦେବି।
ଆଜ୍ଞା। ନା ନା, ଖଟା ଆସିବ ବୋଧେ ନା?
ଏତିକି ହବ। ନା, ଖଟା ନାହିଁ ଏମିତି ଥାଏ।
ଖଟା ନାହିଁ, ଆଉ ଦେଇଦିଅ। ହଁ, ଦେଇଦିଅ, ସାଲାଡ ଦେଇଦିଅ। ସାଲାଡ ହେଇଛି, ଚାଟଣି, କାକୁଡ଼ି, ଗାଜର ଯାହା ହେଲେ ଚଳିବ,
ଏ ଆମ୍ବ ଏତେ
ଜଲ୍ଦି ଜଲ୍ଦି କଲେ
ପିଆଜ ବି। ହଁ।
କାକୁଡ଼ି, ପିଆଜ ଯାହା ଦେବେ କର।
କିସ ହେଇଛି? କିସ ନବେ?
ଗିନା ଅଛି ନା?
ଛୁଆର କିସ?
ତାକୁ ପିଆଜ
ଯାଉ, କାଟିଦବ ଦେଖୁନ।
କାହ୍ନା, ମୁଁ କହିଦଉଛି।
ଲେମ୍ବୁ।
ଆଉ ନା, ଆଉ ନା, ଆଉ ନା, ଆଉ ନା।
ଶାଗ ଦେବି ନହେଲେ ଶାଗ ବି ଭଲ ଲାଗୁଛି। ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଆଜି ଆମର ସବୁ
ଭାତ ନେ ଆଉ।
ଆଉ ତାର ଆଉ ଲୁଣ ପାଣି ନେବ।
ଏ ଭାତ।
ଦହି ରଖିଛ? ଦହି ନେବ ତୁମେ? ଦହିରେ ଟିକେ ଲଙ୍କା
ଏ ଦିଦି ଦହି ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କୁ ଦଉଛି ଦହି ହାଣ୍ଡି।
ଦହି ହାଣ୍ଡି ସାଲାଡ। ଯେତିକି ଲଙ୍କା ଲୁଣ ହେଇଗଲା।
ଲଙ୍କା ଏଠି ପକେଇଛି।
ଏଠି ଅଛି ନା?
ନବ ନବ।
ଦବ, ମୁଁ ବେଶୀ ଲଙ୍କା ଖାଏନି, ଲୁଣ ପକେଇ ଖାଇବି। ଲଙ୍କା ଖାଅ।
ନବ।
ଦିଦି, ନବ ଦହି? ନା।
ଖାଇଦିଅ।
ଆଉ ଖାଅ ତମ ସାଲାଡ ନା, ତମେ ନେଲନି ନା?